ଆଜ୍ଞା, ଗଣମାଧ୍ୟମ ଆକଳନ କରୁଛି, ମୁଁ ଆକଳନ କରେ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଦଳ ଯେତିକି ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଶାର ପ୍ରଥମେ ଭୋଟର ଭାଇ ବାବୁମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକ ସାଥୀମାନଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଇବି କି ଏତେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଏବଂ ଆମ ନେତା ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରି ଆମକୁ ପୁନର୍ବାର ଆସନ ଗାଦିରେ ବସିବା ପାଇଁ ସୁଯୋଗ ଦେଇଛନ୍ତି। ଦଳ ସଭାପତିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି କି ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଆଳିରୁ ନିର୍ବାଚନ ଲଢ଼ିବା ପାଇଁ। ଏବଂ ଆଳି କନିକାର ଯେଉଁ ଭୋଟର ଭାଇମାନେ ଅଛନ୍ତି ଏବଂ ମୋ ଦଳର କର୍ମକର୍ତ୍ତା ଓ ନେତା ଯିଏ ଅଛନ୍ତି, ଗୋଟେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଆଳିରେ ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ କରିଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସିଏ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ। ଦଳର ଗୋଟେ ଅନୁଶାସନ ଅଛି ଏବଂ ଦଳର ସଭାପତି ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ ହିଁ ସେ ନିଷ୍ପତ୍ତି ନେବେ। ପାରମ୍ପରିକ ଔପଚାରିକତା ହେଉଛି, ଯେତେବେଳେ ଗୋଟେ ଦଳର ଲୋକ ଜିତନ୍ତି, ସେମାନେ ଗୋଟେ ମିଟିଂ କରନ୍ତି, ଦଳ ନେତା ଚୟନ ପ୍ରକ୍ରିୟା କରନ୍ତି। ଦଳ ନେତା ଚୟନ ପ୍ରକ୍ରିୟା ସରିଲା ପରେ ଗଭର୍ଣ୍ଣରଙ୍କୁ ଯାଇକି ଭେଟାଯାଏ ଏବଂ ସରକାର କରିବା ପାଇଁ ତାଙ୍କୁ ମାନେ ଚିଠି ଦିଆଯାଏ ଏବଂ ଯାହାର ଯେ ମେଜରିଟି ଥାଏ ତାକୁ ଡାକନ୍ତି। ତେଣୁକରି ଆସନ୍ତାକାଲି ଆମର ମିଟିଂଟା ଅଛି ଏବଂ ମିଟିଂରେ ହିଁ ଜଣାପଡ଼ିବ। ଆମେ ପଞ୍ଚମ ଥର ନିର୍ବାଚନକୁ ଯାଇଛୁ ଏବଂ ଆଣ୍ଟି ଇନକମ୍ବେନ୍ସିକୁ କାଟିକି ଏତେ ସଂଖ୍ୟାରେ ଆମେ ଦୁଇ ତୃତୀୟାଂଶ ବହୁମତରେ ଆମେ ଜିତିକି ଆସୁଛୁ। ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆମକୁ, ନା କି ଭାରତୀୟ ଜନତା ପାର୍ଟି, ନା କି କଂଗ୍ରେସ। ତେଣୁ ଇଏ ଯେଉଁ ଆଣ୍ଟି ଇନକମ୍ବେନ୍ସିର ଚ୍ୟାଲେଞ୍ଜକୁ ଆମେ ଡେଇଁକି ଆସିଛୁ, ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଆମ ତରଫରୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ନ୍ୟାଚୁରାଲି ଆଜ୍ଞା, ପଞ୍ଚମ ଥରରେ ଆପଣ ଯଦି କହିବେ ମାର୍ଜିନ ସବୁ ଇଲେକ୍ସନ ବଢି ବଢିକା ଚାଲିବ, ଗୋଟେ ଅବାସ୍ତବ ଜିନିଷ ସେଟା। ତ ସବୁଯାଏ ବଡ଼ କଥା ହେଉଛି, ପଞ୍ଚମ ଥରରେ ବି ଦୁଇ ତୃତୀୟାଂଶ ବହୁମତ ପାଇବା ଭାରତ ରାଜନୀତିରେ କୋଉଠି ନଜିରରେ ନାହିଁ। ଏଟା ଏକ ରେକର୍ଡ ହବ ଏଟା। ଆଗେ 120 ଅମିତ ଶାହକୁ ପଚାରନ୍ତୁ, ତାପରେ ଆମକୁ ପଚାରିବେ। ନା, ମୁଖ୍ୟତଃ ଆଣ୍ଟି ଇନକମ୍ବେନ୍ସି। ତେଣୁକରି ନିଶ୍ଚିତ ଭାବରେ ଦଳ ତରଫରୁ ଯୋଉ ସାଂଗଠନିକ ପ୍ରକ୍ରିୟା କରାହେଇଛି ଏବଂ ଦଳ ସଭାପତି ଯୋଉ ଅନୁଶାସନରେ ଦଳକୁ ଚଲେଇଛନ୍ତି ଏବଂ ସରକାର ଥାଇକି ମଧ୍ୟ ଯୋଉ ଜନାଭିମୁଖ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କୁ ମିଶେଇଲେ ହିଁ ଭୋଟ ଆସୁଛି।